ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଗ୍ରସ୍ତ କରି ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ଶ୍ରୀ ବର୍ମାଙ୍କ ସହ ଅନୁସୂଚିତ ଓ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ଉପଦେଷ୍ଟା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବୈଲାମ ବନ୍ଦର, ବିଡିଓ ବେଣୁଧର ଶବର, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, ଉଦ୍ୟାନ ବିଭାଗର ଅଧିକାରୀ ଏନ୍ ସୁଚିତ୍ରା, କୃଷି ବିଭାଗ ଅଧିକାରୀ ବଣ୍ଟି ହଳଧର, ମିଶନ ଶକ୍ତିର ବିପିଏମ୍ ଜସ୍ମିନ ମୁଟିକା, ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ, ମେଡିକାଲ ବିପିଏମ୍ କମଳାକର ରାଓଙ୍କ ସମେତ ବିଜେଡି ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ବ୍ଲକ ଏସ୍ଡିପିଓ ସୁମିତ୍ରା ପାଣିଗ୍ରାହୀ, ବିଜେଡି ଯୁବ ଉପସଭାପତି ଅମିତ କୁମାର ମହାରଣା, ବିଜେଡି ନେତା ପିଙ୍କୁ ପଣ୍ଡା ଓ କମଳା ମୁଟିକା ଉପସ୍ଥିତ ଥିଲେ। ଶ୍ରୀ ବର୍ମା ଉଦ୍ୟାନ ବିଭାଗ ଓ କୃଷି ବିଭାଗ ଅଫିସରଙ୍କୁ କୃଷକମାନଙ୍କୁ ବିହନ ଓ ଚାରା ଉଚିତ ସମୟରେ ଯୋଗାଇବା, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବା ଓ ମୋ ପୋଖରୀ ଯୋଜନାକୁ ଅଧିକ ମାତ୍ରାରେ କାର୍ଯ୍ୟକାରୀ କରିବାକୁ ନେଇ ମିଶନ ଶକ୍ତିର ବିପିଏମ୍କୁ କହିଥିଲେ। ପ୍ରତି ପଞ୍ଚାୟତକୁ ଯାଇ ଉପଯୁକ୍ତ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରିବା ନିମନ୍ତେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କହିବା ସହ ବ୍ଲକ ଏବିଓଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କିପରି ଅଧିକ ସଂଖ୍ୟାରେ ଶ୍ରମିକମାନେ ନିୟୋଜିତ ହୋଇପାରିବେ, ସେଥିପ୍ରତି ସଜାଗ ରହିବା ସହ ନୂତନ ଶ୍ରମିକମାନେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ବହୁଳ ଭାବରେ ନାମ ପଞ୍ଜୀକରଣ କରିବା ପାଇଁ କହିଥିଲେ। ମେଡିକାଲ ବିପିଓଙ୍କୁ ଗମନାଗମନ ନଥିବା ସ୍ଥାନରୁ ତଥା ଦୂର ସ୍ଥାନରୁ ଗର୍ଭବତୀ ମହିଳାଙ୍କୁ ଆଗ ଦିନରୁ ଆଣି ମହାଗୃହରେ ରଖିବା ନେଇ ପରାମର୍ଶ ଦେଇଥିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।